ଗାତରେ ପଡ଼ି ଶିଶୁର ମୃତ୍ୟୁ ହୋଇଛି ଝାରସୁଗୁଡ଼ାରୁ ଏ ଖବର। 10 ଫୁଟ ପାଣି ଭର୍ତ୍ତି ଗାତରେ ପଡ଼ି 2 ବର୍ଷ ଶିଶୁର ମୃତ୍ୟୁ ହୋଇଛି ଏବଂ ଝାରସୁଗୁଡ଼ାରେ ସିରିଆ ବଗିଚା ନିକଟରେ ଏହି ଅଘଟଣ ଘଟିଛି। 10 ଫୁଟ ଗଭୀର ଗର୍ତ୍ତରେ ପଡ଼ି 2 ବର୍ଷ ଶିଶୁର ମୃତ୍ୟୁ ହୋଇଛି। ରେଳବାଇର ଏକ ଗାତରେ ପଡ଼ି 2 ବର୍ଷ ଶିଶୁର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଘରୁ ବାହାରି ଖେଳୁଥିବା ବେଳେ ହଠାତ୍ ଗାତରେ ଶିଶୁଟି ପଡ଼ିଯାଇଥିଲା ଏବଂ ଏହି ଗାତରେ ପଡ଼ି ଶିଶୁଟିର ମୃତ୍ୟୁ ହୋଇଛି, ଯାହାର ବୟସ ମାତ୍ର 2 ବର୍ଷ ବୟସ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଝାରସୁଗୁଡ଼ାର ଏ ଘଟଣା, 10 ଫୁଟ ପାଣି ଭର୍ତ୍ତି ଏକ ଗାତରେ ପଡ଼ି ଶିଶୁର ମୃତ୍ୟୁ ହୋଇଛି। ଘର ବାହାରକୁ ଖେଳିବାକୁ ଯାଇଥିବା ବେଳେ ହଠାତ୍ ରେଳବାଇ ପକ୍ଷରୁ ତିଆରି କରାଯାଇଥିବା ଏକ ଗାତରେ ପଡ଼ି ଶିଶୁର ମୃତ୍ୟୁ ହୋଇଛି। 2 ବର୍ଷର ଶିଶୁ, ରେଳବାଇର ଏକ ଗାତରେ ପଡ଼ି 2 ବର୍ଷ ଶିଶୁର ମୃତ୍ୟୁ ହୋଇଛି। ଘର ବାହାରକୁ ଖେଳିବାକୁ ଯାଇଥିବା ବେଳେ ରେଳବାଇ ପକ୍ଷରୁ ଖୋଳାଯାଇଥିବା ଏହି ଗର୍ତ୍ତରେ ପଡ଼ି ଶିଶୁଟିର ମୃତ୍ୟୁ ହୋଇଛି। 10 ଫୁଟରୁ ଅଧିକ ଗର୍ତ୍ତ ଥିଲା ଏବଂ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଏ ଘଟଣାକୁ ନେଇ 2 ବର୍ଷର ଶିଶୁ, ଝାରସୁଗୁଡ଼ା ଅଞ୍ଚଳରେ ଏ ଘଟଣାକୁ ନେଇ ଚାଞ୍ଚଲ୍ୟ ଖୋଲିଯାଇଛି, କାରଣ ଖେଳିବାକୁ ଯାଇଥିଲା ଶିଶୁଟି କିନ୍ତୁ ଆଉ ଘରକୁ ଫେରି ନଥିଲା। ଗାତରେ ପଡ଼ି ଶିଶୁର ମୃତ୍ୟୁ ହୋଇଛି। ଝାରସୁଗୁଡ଼ାର ସିରିଆ ବଗିଚା ନିକଟରେ ଅଘଟଣ ଘଟିଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ବଡ଼ କଥା କି ଯେଉଁ ଗାତଟିରେ ଶିଶୁର ମୃତ୍ୟୁ ହୋଇଛି ପଡ଼ିକି, ସେ ଗାତଟି ରେଳବାଇ ତରଫରୁ ଖୋଳାଯାଇଥିଲା। ଖେଳିବାକୁ ଯାଇଥିବା ବେଳେ ହଠାତ୍ ଶିଶୁଟି ଗାତରେ ପଡ଼ିଯାଇଥିଲା, ଯେଉଁଥିପାଇଁ ଶିଶୁର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିକ୍ରମ। ବିକ୍ରମ, ପୁରା ଘଟଣା କ'ଣ? କେମିତି ଶିଶୁଟି ଘର ବାହାରକୁ ଖେଳିବାକୁ ଯାଇଥିଲା, ଗାତରେ କେମିତି ପଡ଼ିଲା? ଏ ଗାତ କ'ଣ ବାସ୍ତବରେ ରେଳବାଇ ପକ୍ଷରୁ ଖୋଳା ଯାଇଥିଲା କି?
ହଁ, ଦେଖନ୍ତୁ ସୁଶ୍ରୀ, ଯଦି କହିବା ଝାରସୁଗୁଡ଼ାରେ ରେଲୱେ ଓଭରବ୍ରିଜ ନିର୍ମାଣ କରାଯାଉଛି ଏବଂ ରେଲୱେ ଓଭରବ୍ରିଜ ନିର୍ମାଣ କରିବା ପାଇଁ ଯୋଉ ପିଲର ସବୁ ତିଆରି କରାଯାଏ ଏବଂ ସେ ପିଲର ପାଇଁ କ୍ରେନ୍ ସାହାଯ୍ୟରେ ଗାତ ଖୋଳା ଯାଉଥିଲା ଏବଂ ପାଖାପାଖି ଯଦି ଆମେ କହିବା ପାଖାପାଖି 10 ଫୁଟର ଗାତ ଖୋଳାଯାଇଛି ସେ ନିକଟରେ। ଏବଂ ଯଦି କହିବା ବର୍ତ୍ତମାନର ଯଦି କହିବା ସେ ଗାତଟି ସମ୍ପୂର୍ଣ୍ଣ ରୂପରେ ପାଣିରେ ବୁଡିକି ରହିଛି। ତ ଯେତେବେଳେ ଛୋଟ ଶିଶୁଟି, ତାଙ୍କ ଘର ସେ ଗାତ ପାଖରେ ହିଁ ତା ଘର ରହିଛି ଏବଂ ଛୋଟ ଶିଶୁଟି ଯେତେବେଳେ ତା ଘରୁ ଦୌଡ଼ି ଦୌଡ଼ିକି ହଠାତ୍ କିନା ପଳେଇ ଆସିଛି, ତ ହଠାତ୍ କିନା ପଳେଇ ଆସିକି ସେ ଗାତ ଭିତରକୁ ସେ ସିଧାସଳଖ ପଶିଯାଇଛି ଏବଂ ପଶିକି ସିଧାସଳଖ ଭାବରେ ପାଣିରେ ବୁଡିକି ତାର ମୃତ୍ୟୁ ବରଣ କରିଥିବା ନେଇକି ସୂଚନା ରହୁଛି। ତ ବର୍ତ୍ତମାନ ଯଦି ଆମେ କହିବା ଯେ ହଉଛି ଏ ଅଞ୍ଚଳ ହଉଛି ସିରିଆ ବଗିଚା ଅଞ୍ଚଳ, ଯୋଉଠିକି ନିକଟରେ ବର୍ତ୍ତମାନ ହଉଛି ସେଇ ଗାତ ଖୋଳା ଯାଉଛି ଏବଂ ରେଳବାଇ ପକ୍ଷରୁ ଏ ଗାତଟି ଖୋଳା ଯାଉଥିବା ନେଇକି ସୂଚନା ରହିଛି। ତେବେ ବର୍ତ୍ତମାନ
ଯଦି ରେଳ ବିଭାଗ ତରଫରୁ ଗାତ ଖୋଳା ଯାଇଥିଲା, ତା ଉପରେ କାହିଁକି କଭର କରାଗଲା ନାହିଁ, କୌଣସି ପ୍ଲେଟ୍ ପକାଗଲାନି? ଏବଂ ଯଦି ଗାତ ଖୋଳା ଯାଇଛି, ଲୋକମାନଙ୍କୁ ସତର୍କ କରାଯାଇଥିଲା କି? ଗାତ ଉପରେ କାହିଁକି କୌଣସି କଭର ପକାଯାଇ ନଥିଲା, ତାକୁ ନେଇକି କେହି କିଛି କହୁଛନ୍ତି ରେଳ ବିଭାଗ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ବର୍ତ୍ତମାନ ରେଳବାଇ ପୋଲିସର ଅଧିକାରୀ ମାନେ ଆସିଛନ୍ତି, ରେଳବାଇ ଅଧିକାରୀ ମାନେ ଆସିଛନ୍ତି ଏବଂ ଝାରସୁଗୁଡ଼ା ପୋଲିସର ଅଧିକାରୀ ମାନେ ଆସିଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ହଉଛି ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। କାରଣ ଯେହେତୁ ବି ଯଦି ଆମେ କହିବା ଯାହାକି ସ୍ଥାନୀୟ ଲୋକଙ୍କ ଠାରୁ ଯାହା ଖବର ମଧ୍ୟ ନେଉଥିଲୁ ଯେ ଗତକାଲି ସେମାନେ ହଉଛି ଯାଇକି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନେ ଏକ ଅଭିଯୋଗ କରିଥିଲେ ଏବଂ ଯାହାକି ଯେହେତୁ ତାଙ୍କ ଘର ନିକଟରେ ହେଉଛି ଗାତ ଖୋଳାଯାଉଛି, ତ ସେଥିପାଇଁ ସେମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏବଂ ଏହି ଅଭିଯୋଗ ହେଲା ପରେ ଆଜି ଏଡିଏମ୍ ଏବଂ ଝାରସୁଗୁଡ଼ାରେ ଯିଏ ରହିଛନ୍ତି ମ୍ୟୁନିସିପାଲିଟିର ଇଓ, ସେ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ ଘଟଣାସ୍ଥଳରେ ହଉଛି ସେମାନେ ଦେଖିଥିଲେ ଏବଂ କିଛି କୌଣସି ପ୍ରକାର ବ୍ୟାରିକେଡିଂ ନଥିବା ମଧ୍ୟ ସେମାନେ ଦେଖିବାକୁ ପାଇଥିଲେ। ଏବଂ ଏହା ପରେ ପାଖାପାଖି ଆଜି ଦିନ 12ଟା 1ଟା ବେଳକୁ ସେମାନେ ଆସିଥିବା ନେଇକି ମଧ୍ୟ ସ୍ଥାନୀୟ ଲୋକମାନେ ନିଜେ କହୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଚାଲି ଯାଇଥିଲେ ଏବଂ ଚାଲିକି ସେମାନେ ରେଳବାଇ ଅଧିକାରୀଙ୍କୁ ମଧ୍ୟ ତାଗିଦ କରିଥିବା ନେଇକି ମଧ୍ୟ ସୂଚନା ରହୁଛି। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ପାଖାପାଖି 4ଟା ସମୟର ଘଟଣା, ଯେତେବେଳେ ଶିଶୁ ପୁଅଟି ଯେତେବେଳେ ହଉଛି ଘରୁ ବାହାରୁଥିଲା ଏବଂ ହଠାତ୍ କିନା ସେ ଯେତେବେଳେ ଖେଳିବା ପାଇଁ ବାହାରୁଥିଲା, ତ ହଠାତ୍ କିନା ସେ ଦୌଡ଼ିକି ପଳେଇ ଆସିଛି।
ଅବହେଳା ପାଇଁ ଗୋଟେ 2 ବର୍ଷ ଶିଶୁର ଜୀବନ ଚାଲି ଯାଇଛି ଏବଂ ଉଦ୍ବେଗଜନକ କଥା କି ରେଳବାଇର କାମ ଚାଲିଥିଲା ଘର ପାଖରେ, ଯାହାକୁ ନେଇକି ସ୍ଥାନୀୟ ଲୋକେ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଜିଲ୍ଲା ପ୍ରଶାସନ ଏବଂ ଦ୍ୱାରସ୍ଥ ହେବାର ମାତ୍ର କିଛି ଘଣ୍ଟା ଭିତରେ ଜଣେ ଶିଶୁର ଏଇ ଗାତରେ ପଡ଼ି ମୃତ୍ୟୁ ହେଇଛି। ଯଦି କାମ ଚାଲିଛି ସେଠି ବ୍ୟାରିକେଡ୍ କରିବା କଥା କିମ୍ବା ଯେଉଁ ଗାତ ଖୋଳା ଯାଇଛି ସେ ଗାତ ଉପରେ କୌଣସି ପ୍ଲେଟ୍ ପକାଇବା କଥା, କଭର କରିବା କଥା, ସେଭଳି କୌଣସି କାମ କରାଯାଇ ନଥିଲା ଏବଂ ଅକାରଣରେ ଦୁର୍ଭାଗ୍ୟଜନକ ଏ ଘଟଣା କି ଗୋଟେ 2 ବର୍ଷର ଶିଶୁର ମୃତ୍ୟୁ ହେଇଛି ଗାତରେ ପଡ଼ି, ଯାହାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ଧନ୍ୟବାଦ ବିକ୍ରମ ଅଧିକ ଆଲୋଚନା ପାଇଁ।